ଏବଂ ଯେଉଁଭଳି ତାଙ୍କର ଯେଉଁ ଏଇ ଜର୍ଣ୍ଣି ଥିଲା, ସେ ଜର୍ଣ୍ଣି ଭିତରେ ତାଙ୍କ ମୁହଁରୁ ସୁନିଶ୍ଚିତ ଭାବେ ଶୁଣିବା। କବି ଭାଇ, ଆମ ନମସ୍କାର। କ'ଣ କହିବେ, ଆଜିର ଏଇ କେତେ ବଡ଼ ଜିତ୍, କେତେ ବଡ଼ ଯେଉଁ ବିଜୟ ଟୀକା ପିନ୍ଧିଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇ ଯେଉଁ ବିଜୟ ଟୀକା ପିନ୍ଧିଛି, ଏଇ ବିଜୟ ଟୀକା କେବଳ ମୋର ନୁହଁ, ଏ ସାରା ଭୁବନେଶ୍ୱର ଓକିଲ ସଂଘର ସମସ୍ତ ଓକିଲ ଭାଇ ଓ ଭଉଣୀ।
ନୂଆ ଦାୟିତ୍ୱ, ନୂଆ ଭବନ, କେତେ ଦୂର ଆପଣ ଆଶାବାଦୀ ଅଛନ୍ତି? ଯେଉଁ ନୂଆ ଓକିଲମାନେ ଆସିବେ, ନୂଆ ଆସିବେ, ସେମାନଙ୍କୁ ନେଇ କେତେ ଆଗ୍ରହ ଅଛନ୍ତି?
ହଁ, ଯେଉଁମାନେ ନୂତନ ଆସିବେ ଓକିଲାତି କରିବାକୁ, ସେମାନଙ୍କୁ ଆମେ ଯେଉଁ ଭଳିଆ ଆଇନ ସହାୟତା ଦିଆହେବ, ଆଇନର ଯାହା ସବୁ ପାଠ ଅଛି ସେମାନଙ୍କୁ ପଢ଼ାଯିବ, ସେ ସମସ୍ତ କାର୍ଯ୍ୟ କରାଯିବ, ସେମାନଙ୍କର ରୋଜଗାର ପାଇଁ କରାଯିବ, ଆଉ ହେଲ୍ଥ ପାଇଁ ହସ୍ପିଟାଲ ମଧ୍ୟ ତିଆରି କରିବା ପାଇଁ ସେଇଟା କରାଯିବ। ଖାଇବା ପାଇଁ ଓକିଲମାନେ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ କ୍ୟାଣ୍ଟିନ୍ ସବୁ କରାଯିବ। ଏବଂ ଏଠି ବ୍ୟାଙ୍କର ସୁବିଧା ନାହିଁ, ଏଠି ଖେଳ ପଡ଼ିଆର ସୁବିଧା ନାହିଁ, ଏଠି ହଠାତ୍ କାହାର କ'ଣ ହେଲେ ହଠାତ୍ ନେଇକି ହସ୍ପିଟାଲାଇଜ୍ କରିବା ପାଇଁ ସୁବିଧା ନାହିଁ। ସେ ସମସ୍ତ ସୁବିଧା କରାଯିବା ପାଇଁ ଆମେମାନେ ପ୍ରୟାସ କରିବୁ।
ବହୁତ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଯେଉଁ ପ୍ରତୀକ୍ଷା ଦୀର୍ଘ ଦିନର ଥିଲା, ବାର ଆସୋସିଏସନ ପାଇଁ ଯେଉଁ ପ୍ରତୀକ୍ଷା ଥିଲା, ତାର ଅନ୍ତ ଘଟିଛି। ଏବଂ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ସେମାନଙ୍କ ପାଇଁ, ଆପଣଙ୍କ ଯେଉଁମାନେ ଆପଣଙ୍କୁ କର୍ମୀ ଥିଲେ, ଆପଣଙ୍କୁ ସାହାଯ୍ୟ ଥିଲେ, ସେମାନଙ୍କ ପାଇଁ କ'ଣ କହିବେ?
ହଁ, ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ଏବଂ ପ୍ରାୟତଃ 4 ମାସ ଧରିକି ମୋ ସହିତ ରହି ଯେଉଁ ପରିଶ୍ରମ କରିଛନ୍ତି, ସେମାନଙ୍କୁ ମୁଁ ସେମାନଙ୍କର ଋଣ ମୁଁ କେବେ ଶୁଝିପାରିବି ନାହିଁ। ଏବଂ ସେ ବିଜୟ ସେମାନଙ୍କର ପରିଶ୍ରମ ପାଇଁ ମୁଁ ପାଇଛି ଏବଂ ସମସ୍ତ ଓକିଲ ଭାଇ ଭଉଣୀମାନଙ୍କ ପାଇଁ ପାଇଛି।
ତେବେ ଏ ଜିତ୍, ଏ ବିଜୟ ଟୀକା କେବଳ ତାଙ୍କର ନୁହଁ, ତାଙ୍କ ସହିତ ଯେଉଁମାନେ ସାହାଯ୍ୟ କରିଥିଲେ, ବର୍ତ୍ତମାନ ମୋ ପଛପଟେ ଅଛନ୍ତି, ସମସ୍ତେ କହିବି ଟିକେ ଦେଖିବା ପାଇଁ। ଏ ସମସ୍ତଙ୍କର ସାହାଯ୍ୟରେ ଆଜି ସେ ବିଜୟ ଟୀକା ପିନ୍ଧିଛନ୍ତି। ତେବେ ଯିବା, ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପୂଜା ପରିଚୟ ନେବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଲିଙ୍ଗରାଜ ମହାରଣା। ମୁଁ ଭୁବନେଶ୍ୱର ଓକିଲ ସଂଘର ଗୋଟେ ବଞ୍ଚିଥିବା ପର୍ଯ୍ୟନ୍ତ ସଦସ୍ୟ।
ଆଉ କ'ଣ କହିବେ, ଆଜି ଏତେ ବଡ଼ ବିଜୟ ଘଟି ରହିଛି, ଭାଇ ଜିତିଛନ୍ତି, ସମସ୍ତଙ୍କ ଖୁସି ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ପୁରା ଅତି ଖୁସି ଅଛି। ମୁଁ ଆମ ଭାଇ କେମିତି କ'ଣ ଜିତିବେ, ସେ କେମିତି କ'ଣ ହେବ, ମୁଁ ତାକୁ ସର୍ଜିକାଲ ଷ୍ଟ୍ରାଇକ୍ ଲଗେଇକି 1521 ଭୋଟ ପାଇଛନ୍ତି ଆମର ଭାଇ। ଆଉ ଏ ଭୁବନେଶ୍ୱର ବାର ଆସୋସିଏସନ୍ ଯେତେ ସବୁ ସର୍ବାଧିକ ଭୋଟ ଇଏ ପାଇଛନ୍ତି।
1521 ଭୋଟ, ଯାହା ଗୋଟିଏ ଛୋଟ କଥା ନୁହଁ, ବହୁତ ବଡ଼ କଥା। 1521 ଭୋଟ ଆଜି ପର୍ଯ୍ୟନ୍ତ ହୁଏତ ବାର ଆସୋସିଏସନରେ କେହି ପାଇନଥିବେ। ତେବେ କାଉଣ୍ଟିଂରେ ଆଉ ଜଣେ ଭାଇ ଥିଲେ, ତାଙ୍କ ଘରକୁ। ଭାଇ, କେତେ ମାନେ କଣ୍ଟେଷ୍ଟ କେମିତି କ'ଣ ଥିଲା?
ସବୁଠୁ ଖୁସିର କଥା, ଯେତେବେଳେ 2929ଟା ବିଡ଼ା ହେଲା, ତାପରେ ଶେଷ ବିଡ଼ାକୁ ନେଇ ପ୍ରଥମ ଭୋଟଟି କବୀନ୍ଦ୍ର କୁମାର ବାରିକଙ୍କର ବାହାରିଥିଲା ଏବଂ ଶେଷ ମଧ୍ୟ ବାଲାଟ ପେପରଟି ସେଇ କବୀନ୍ଦ୍ର କୁମାର ବାରିକଙ୍କର ବାହାରିଥିଲା। କବୀନ୍ଦ୍ର ଭାଇ ଜିନ୍ଦାବାଦ! କବୀନ୍ଦ୍ର ଭାଇ ଜିନ୍ଦାବାଦ! ଭାଇସ୍ ପ୍ରେସିଡେଣ୍ଟ ଜିନ୍ଦାବାଦ!
ସମସ୍ତେ ଦେଖିପାରୁଥିବେ କେଉଁଭଳି ସମସ୍ତେ ଖୁସି ମନାଉଛନ୍ତି, କାହିଁକି ନା ଏ ହେଉଛି ଗୋଟେ ଖୁସିର ଦିନ। ଏ ଦିନ ବର୍ଷକରେ ଥରେ ଆସେ, ଯାହା ଆଜି ଆସିଛି ଏବଂ ସମସ୍ତେ ମଧ୍ୟ ଆଜି ଖୁସି ଅଛନ୍ତି, କାହିଁକି ନା କବୀନ୍ଦ୍ର ବାରିକ ଆଜି ଜିତିଛନ୍ତି ଏବଂ ସମସ୍ତ ବାର ଆସୋସିଏସନ ପାଇଁ କାମ କରିବେ ବୋଲି ସେ ତାଙ୍କର ମତ ମଧ୍ୟ ଆଜି ସର୍ବସମ୍ମୁଖରେ ରଖିଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ।